ହଁ, ବିଶ୍ୱ ସୁନ୍ଦରୀ ଝିଅ ଅଛନ୍ତି। ମୋ ସ୍ତ୍ରୀଠୁ ବି ଆହୁରି ବିଶ୍ୱ ସୁନ୍ଦରୀ ଝିଅ ଅଛନ୍ତି। ତାଙ୍କୁ ବି ଛାଡ଼ି ଦେବାକୁ ମୋର ବି ଇଚ୍ଛା, କିନ୍ତୁ କ'ଣ କରିବି? ମୋ ଝିଅଟେ ଅଛି, ମୁଁ ତାକୁ ବାହା ହେଇଛି ନା। ଗୋଟେ କଥା ନାହିଁ, କାହିଁକି ଗୋଟେ ବାହା ହେଇକି ସ୍ତ୍ରୀ କି କ'ଣ ପାଇଁ ଘରେ ରଖନ୍ତି, ଜନ୍ମ ଜନ୍ମ କାହିଁକି ରଖନ୍ତି? ଆଉ ସେଇଟା ସେମାନେ କରେଇ ଦେଲେନି। ସିଏ ଶ୍ୱଶୁର ଘର କ'ଣ ବୁଦ୍ଧିରେ ପଡ଼ିକି ମୋତେ ଏମିତି କରିକି ଝିଅକୁ ଆଣିକି PhD ଗୋଟେ ଗଭର୍ଣ୍ଣମେଣ୍ଟର, ଓଡ଼ିଶାର ନବୀନ ପଟ୍ଟନାୟକ କରିଛି, PhD office quarter କରେଇଛି, ତାଙ୍କୁ ନେଇକି କ୍ୱାର୍ଟରରେ ରଖେଇଛି। ଏଇଟା ମୁଁ ଚାହୁଁଛି ମିଡ଼ିଆକୁ କହିକି ପୁରା ମୋର ହାଇଲାଇଟ୍ କରନ୍ତୁ, ସଇଲା, ଏତିକି କରନ୍ତୁ, ଆଉ କିଛି ଅସୁବିଧା ନାହିଁ।
ଆପଣଙ୍କର ଗୋଟେ ଝିଅ ଅଛି?
ଗୋଟେ ଝିଅ ଅଛି, 7 ବର୍ଷର ଝିଅ।
ଆଉ ଗୋଟେ ସନ୍ତାନ ଆପଣ ଚାହାନ୍ତି ନା ନାହିଁ?
ଚାହୁଁଛି, ଫିର୍ ବି ଏଇ ଶ୍ୱଶୁର ଘର ଭଲ ମନ୍ଦ ସବୁ ନେଇକି ଛଡ଼େଇକି ଯେମିତି ଜୋର ଜବରଦସ୍ତି ସିଏ ଯେମିତି ଚାହୁଁଛନ୍ତି, ପୁଅ ଘର ଗଲା ଆମ ଘର କତିକି ଆସନ୍ତୁ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ଭାଇ, ମୁଁ କହୁଛି ମୋର ବି ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ମୋ ବି ଦୁଇ ଭାଇ, ଗୋଟେ ମିଲିଟାରୀ କ୍ଲର୍କ ଅଛି, ଗୋଟେ ମିଲିଟାରୀ ବି ଅଛି। ସିଏ କ'ଣ ଭାବୁଛନ୍ତି ମୁଁ ବି କହିପାରିବି ନାହିଁ। ସିଏ ଭାବୁଛନ୍ତି ଆମେ ମାଇକିନାକୁ ଆଣିକି ଆମ ପାଖରେ ରଖିମୁ ଆମ ଝିଅକୁ। ମୋ କହିବା ମତଲବ, ମୋ ମାଇକିନାକୁ ତମେ କିଏ ରଖିବ କହିବ କିଏ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ? ଗଭର୍ଣ୍ଣମେଣ୍ଟର କ'ଣ ନିୟମ କି ଏଇଟା କହିବାକୁ? ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ନା? ଗଭର୍ଣ୍ଣମେଣ୍ଟ କହିଦେ ଆମେ ଆଣିକି ରଖିଦିଅ, ଯେହେତୁ ସେ ବା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି। ବାସ୍, ସେ ଏତିକି କହିକି ମୁଁ ଇଏ କରୁଛି, ଆଉ ମୁଁ କହିବାକୁ ଚାହୁଁନି।
ହଉ, ଆପଣ
ଭଲ ରଖନ୍ତୁ।